ବିବାହିତା ମହିଳାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବ ନାହିଁ। ଏକଥା ଆମେ କହୁନାହୁଁ, ଖୋଦ୍ ଅଦାଲତ କହିଛନ୍ତି। ଯଦି କୌଣସି ବିବାହିତା ମହିଳା ଜଣେ ପୁରୁଷଙ୍କ ମିଛ ବିବାହ ପ୍ରତିଶ୍ରୁତି ଶୁଣି ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ତେବେ ଏହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ଏଭଳି ଏକ ରାୟ ପ୍ରକାଶ କରିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ସ୍ଥାପନ କରାଯାଇଥିବା ଏକ ମାମଲାରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ କହିବା ଅନୁସାରେ ଏହାକୁ ଅନୈତିକତା ଏବଂ ବିବାହ ସଂସ୍ଥାର ଅବହେଳା ବୋଲି କୁହାଯିବ, କିନ୍ତୁ ଏହା ଆଇନଗତ ଅପରାଧ ନୁହେଁ। ବାର୍ ଆଣ୍ଡ ବେଞ୍ଚରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଶାଲିନୀ ସିଂ ନାଗପାଲ ଏହି ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ ଜଣେ ବିବାହିତା ମହିଳା ଜଣେ ବ୍ୟକ୍ତିଙ୍କ ବିରୋଧରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବାର ଅଭିଯୋଗ ଆଣିଥିଲେ, ଯାହାର ଶୁଣାଣି କରି ନିମ୍ନ ଅଦାଲତ ଅଭିଯୁକ୍ତଙ୍କୁ 9 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟ ଏହି ରାୟକୁ ରଦ୍ଦ କରିଦେଇଛନ୍ତି। ଏହା ଦୁଷ୍କର୍ମ ମାମଲା ନୁହେଁ ବୋଲି କହିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ଜଷ୍ଟିସ୍ ଶାଲିନୀ ସିଂ ନାଗପାଲ ଏହାକୁ କେବଳ ବ୍ୟଭିଚାର, ଅନୈତିକତା ଏବଂ ବିବାହ ସଂସ୍ଥାର ଅବହେଳା ଦ୍ୱାରା କରାଯାଇଥିବା ଅବମାନନା ବୋଲି ବର୍ଣ୍ଣନା କରିଛନ୍ତି। ରାୟରେ କୁହାଯାଇଛି, ପୀଡ଼ିତା କୌଣସି ବୋକି କିମ୍ବା ଅଜ୍ଞାନ ଯୁବତୀ ନଥିଲେ, ବରଂ ସେ ଦୁଇ ପିଲାଙ୍କ ମା ଏବଂ ଅଭିଯୁକ୍ତଙ୍କଠାରୁ 10 ବର୍ଷ ବଡ଼ ଥିଲେ। ସେ ନିଜେ ବୁଦ୍ଧିମାନ ଓ ପରିପକ୍ୱ ଥିଲେ। ତାଙ୍କୁ ନିଜ ନିଷ୍ପତ୍ତିର ପରିଣାମ ବୁଝିବାର ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ରିପୋର୍ଟ ଅନୁଯାୟୀ ଅଦାଲତ କହିଛନ୍ତି, ଯେତେବେଳେ ଜଣେ ସମ୍ପୂର୍ଣ୍ଣ ପରିପକ୍ୱ ବିବାହିତା ମହିଳା ବିବାହର ପ୍ରତିଶ୍ରୁତିରେ ଯୌନ ସମ୍ପର୍କ ପାଇଁ ସହମତି ଦିଅନ୍ତି ଏବଂ ଏପରି କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ଏହା କେବଳ ଅନୈତିକତା ଏବଂ ବିବାହ ସଂସ୍ଥାର ଅବହେଳା ଦ୍ୱାରା ଅବମାନନା ଅଟେ। ଏପରି ପରିସ୍ଥିତିରେ ଏହା କହିବା ଯେ ସେ ମିଛ ପ୍ରତିଶ୍ରୁତିରେ ଭୁଲାଇ ଦେଇଥିଲେ, ତାହା ଗ୍ରହଣୀୟ ନୁହେଁ। ଏହି ମାମଲାରେ ମହିଳା ଜଣକ ଦାବି କରିଥିଲେ ଯେ ସେ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପ୍ରକ୍ରିୟାରେ ଥିଲେ, କିନ୍ତୁ କୋର୍ଟ ଜାଣିବାକୁ ପାଇଲେ ଯେ ଏହି ଦାବି ମିଛ ଥିଲା। ମହିଳା ମଧ୍ୟ ସ୍ୱୀକାର କରିଥିଲେ ଯେ ସେ ନିଜ ଶାଶୁ ଘରେ ରହୁଥିଲେ। ସେ କେବେ ହେଲେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଛାଡ଼ପତ୍ର ମାମଲା ଦାଏର କରିନଥିଲେ। ମହିଳାଙ୍କ ଅନ୍ୟ ଏକ ଦାବି ଥିଲା ଯେ ଅଭିଯୁକ୍ତ ତାଙ୍କ ସହ 55ରୁ 60 ଥର ସମ୍ପର୍କ ସ୍ଥାପନ କରିଥିଲେ, କିନ୍ତୁ ସେ ଏହା ପାଇଁ କୌଣସି ତାରିଖ କିମ୍ବା ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନଥିଲେ। ହାଇକୋର୍ଟ କହିଛନ୍ତି ଯେ ଯଦି କୌଣସି ପ୍ରତିଶ୍ରୁତି ଦିଆଯାଇଥିଲା, ତେବେ ତାହା ଆଇନ ଏବଂ ସମାଜର ନୈତିକତା ବିରୋଧରେ ଥିଲା। ଏପରି ମାମଲାରେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଏବଂ ଭାରତୀୟ ପ୍ରମାଣ ଅଧିନିୟମର ଧାରା 114 କ ପ୍ରଯୁଜ୍ୟ ହୁଏ ନାହିଁ। ହାଇକୋର୍ଟ ନିଜ ନିଷ୍ପତ୍ତିରେ କହିଛନ୍ତି ଯେ ଏହା ସ୍ପଷ୍ଟ ଭାବେ ସହମତିରେ ଗଢ଼ା ସମ୍ପର୍କ ଥିଲା, ଯାହା ପରେ ଖରାପ ହୋଇଗଲା। ଏହି ସମ୍ପର୍କ ସେତେବେଳେ ପର୍ଯ୍ୟନ୍ତ ଚାଲିଥିଲା ଯେ ପର୍ଯ୍ୟନ୍ତ ମହିଳାଙ୍କୁ ଜଣାନଥିଲା ଯେ ଅଭିଯୁକ୍ତ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏପରି ସମ୍ପର୍କକୁ ଅପରାଧିକ ମାମଲା କରି ପ୍ରତିଶୋଧ ନେବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଏହି ମାମଲାରେ ହାଇକୋର୍ଟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଛନ୍ତି। Bureau report, Argus digital.